ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। Again welcome back to our channel. ତ ବର୍ତ୍ତମାନ ଟାଇମ୍ 11:30। ତ ମୁଁ ବର୍ତ୍ତମାନ ମୋର ସେଇ ଦୋକାନରେ ଅଛି। ସବୁଦିନ ପରି ମୁଁ ବି ଦୋକାନରେ ଅଛି। ତ ଆସିକି ଦୋକାନ ଖୋଲି ତ ପ୍ରଥମେ ଆଗ ପେପରଟା ପଡ଼ିଥିଲା, ପେପର ଦେଖିଲି। ସକାଳୁ ସକାଳୁ ପେପର ଅନ୍ ମାନେ ଓପନ୍ କରୁ କରୁ ଫାଷ୍ଟ ପେଜ୍, ତ ଫାଷ୍ଟ ପେଜ୍ରେ ଦେଖିବାକୁ ମିଳିଲା ଆମର ଯୌତୁକ ନିର୍ଯାତନାରେ ନବବଧୂକୁ ହତ୍ୟା। ଭାଇ, ଗୋଟେ ସକାଳୁ ସକାଳୁ ଭଲରେ ମଣିଷ ଟିକେ ପେପର ଖୋଲିଲା ବେଳକୁ ଗୋଟେ ଅଡ୍ ନ୍ୟୁଜ୍ ପାଇଲି। ତ କାହିଁକି ମଣିଷ ଗୁଡ଼ା ଏମିତି ହୁଅନ୍ତି? କ'ଣ ଭାଇ ଅଛି ଜୀବନରେ ତମେ ନେଇକି ପଳେଇବ? ପୁଅକୁ ବାହା କଲ, ବୋହୂ ଆଣିଲ, ସମ୍ପତ୍ତିଟା କ'ଣ ମାନେ ପୁଅଠୁ ଅଧିକ ବଡ଼ ନା ବୋହୂଠୁ ଅଧିକ ବଡ଼? ତ ସେ ପୁଅ ବଞ୍ଚିଛି ମାନେ ସେ ତା ଜୀବନରେ ପଇସା କମେଇ ପାରିବ। ବୋହୂ ଗୋରୁ ଆଣିକି କେହି କେବେ ବଡ଼ ଲୋକ ହେଇନାହାନ୍ତି କି ହେଇପାରିବେନି। ଲୋକଗୁଡ଼ା ଜାଣୁନାହାନ୍ତି, ବୁଝୁନାହାନ୍ତି। ସାଧାରଣ କେତେ କିଛିଟା ଟଙ୍କା ପାଇଁ, ଜିନିଷ ପାଇଁ ବୋହୂଟାକୁ ମାରିଦେଲେ, ପର ଝିଅଟାକୁ ମାରିଦେଲେ। ସବୁ ଲୋକ ତ ସମାନ ନୁହଁ କି ପାଞ୍ଚ ଆଙ୍ଗୁଠି ବି ସମାନ ନୁହଁ ଭାଇ। ତ ତାଙ୍କ ପାଇଁ ଆଇନ ଅଛି, ସେମାନେ ଆଇନର ଆଶ୍ରୟ ନେଇକି ଯାହା ହେଇପାରିବ। ତ ଛାଡ଼ନ୍ତୁ ସେସବୁ କଥା। କହିଦେଲି, ମାନେ ଜିନିଷଟା ଦେଖିଲି ଭଲ ଲାଗିଲାନି, କଥାଟା ବ୍ଲଗ୍ରେ ପକେଇଦେଲି। ତ ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ 11:30, ବ୍ଲଗ୍ ଷ୍ଟାର୍ଟ କରିବା। ତ କିଛିଟା ଟି ସାର୍ଟ ଭ୍ୟୁ କରିବା ଆଜି। ଆଜି କିଛିଟା ଟି ସାର୍ଟ ଭ୍ୟୁ କରିବା ସ୍ପୋର୍ଟସର, ରାଉଣ୍ଡ ନେକ୍ର, ଫିଟ୍ରେକ୍ସ ଆଉ ମ୍ୟାଜିକ୍ ଫିଟ୍ର ବ୍ରାଣ୍ଡର କିଛିଟା ଟି ସାର୍ଟ ଆଜି ଭ୍ୟୁ କରିବା। ତ ଚାଲନ୍ତୁ।
ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ।